ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ଦୁଆର ବନ୍ଧ ଖୋଲିବେ, ଡାଇରେକ୍ଟ ସମୁଦ୍ରକୁ ଯିବେ। ଦେଖନ୍ତୁ, ଦେଖିପାରୁଥିବେ ଘର ସବୁ ସେପଟେ କେମିତି ଭୁଷୁଳିକି ପଡ଼ିଛି ସବୁ। ଏପଟେ ସମୁଦ୍ର, ଏପଟେ ଘଞ୍ଚ ଜଙ୍ଗଲ, ଆଉ ଏଇଟା ଗାଁ। ଭାଇ, ବହୁତ କଷ୍ଟ ଲାଗୁଛି ଦେଖିଲେ ଘର। ଏତେ କଷ୍ଟ କରି ଲୋକମାନେ ବନେଇଛନ୍ତି ଘର, କିନ୍ତୁ ଘର ଭିତରେ କେହି ବି ନାହାନ୍ତି। ଦେଖିପାରୁଥିବେ, ଓଡ଼ିଶାର ମଣିଷ ଶୂନ୍ୟ ଗାଁ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ମୁଁ ଆଜି ଆସିଛି ଓଡ଼ିଶାର ମଣିଷ ଶୂନ୍ୟ ଗାଁ। ଦେଖନ୍ତୁ ଦେଖନ୍ତୁ କେଉଁଭଳି ଭାବେ ଘର ସବୁ ଭଙ୍ଗାରୁଜା ହେଇ ପଡ଼ିଛି ଘର। ମୁଁ ଆଉ ଆମେ ତିନି ଚାରି ସାଙ୍ଗ ଆସିଛୁ। ଦେଖିପାରୁଥିବେ, ଏଇ ଘର ବି ପୁରା ବହୁତ ଖାଲି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଘର ଭିତରକୁ ବି ଯାଇ ଦେଖାଉଛି। ଯିବାକୁ ବି ବହୁତ ଡର ଲାଗୁଛି, କାରଣ ଦେଖନ୍ତୁ, ଏଇ ଘରଟି ବି ଦେଖାଯାଉଛି କେମିତି। ଘରର ସବୁ ଦୁଆର ବନ୍ଧ ସବୁ କାଢ଼ିକି ନେଇଯାଇଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ ଏଇ ଘରଟି ବି କେମିତିକା ଘର। ଦେଖିଲେ ବହୁତ ଲୋଭ ଲାଗୁଛି ଆଜ୍ଞା ଘରକୁ, କାରଣ ଲୋକମାନେ ଏତେ କଷ୍ଟ କରିକି ପଇସା ଖର୍ଚ୍ଚ କରିକି ଘର ବନେଇବେ। ଆଉ ଦେଖିପାରୁଥିବେ, ପାରା ଘରେ କେହି ବି ନାହାନ୍ତି, ଖାଲି ପାରା ଦେଖନ୍ତୁ କେମିତି ପଡ଼ିଛି। ଦେଖନ୍ତୁ, ଏଇ ଘରଟି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଘର ଗୁଡ଼ିକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ପୁରା ସୁନସାନ। ଦେଖନ୍ତୁ, ଘର ପୁରା ଖାଲି, କବାଟ ବି ଲାଗିଛି, କବାଟ ବି ନୂଆ ଭଳି ପୁରା। ଦେଖିପାରୁଥିବେ, ଏଇଟା ସ୍କୁଲ ଥିଲା, ଏ ସବୁ ଫଟୋ ବି ଲାଗିଛି। ଝରକା ସବୁ ଭଙ୍ଗା। ବହୁତ ଦୁଃଖ ଲାଗୁଛି ଏ ଘର ଗୁଡ଼ିକୁ ଦେଖିଲେ। ବହୁତ ଲୋକ ଏତେ କଷ୍ଟ କରିକି ବହୁତ ପଇସା ରୋଜଗାର କରି। ଦେଖନ୍ତୁ ଏଇ ଘରଟି କେମିତି, ଘରଟି ଏବେ ଲାଗୁଛି ଯେମିତି କିଛି ନୂଆ। ଦେଖନ୍ତୁ, ଘର ମାର୍ବଲ ଯେମିତି ସେମିତି ଲାଗିଛି, କିନ୍ତୁ ଘରେ କେହି ବି ନାହାନ୍ତି। ଏଇ ଘରଟି ବି ଦେଖନ୍ତୁ, ଏଇ ଘର ବି ତାଲା ବି ପଡ଼ିଛି ଏବେ ଯାଏଁ, ଘର ବି ଭୁଷୁଳିଲାଣି। ପାରୁଥିବେ ଘର ସବୁ, ଘରର ଅବସ୍ଥା କେମିତି ଦେଖନ୍ତୁ। ମାନେ ସମୁଦ୍ର ପୁରା ଖାଇସାରିଲାଣି ଏଇ ଗାଁକୁ। ଗାଁର ନାମ ହେଉଛି ପୋଡ଼ମପେଟା। ଦେଖିପାରୁଥିବେ, ଗାଁ ପୁରା ସୁନସାନ। ଦେଖନ୍ତୁ, ଏଇଟା ଆମେ ଜଣଙ୍କ ଘର ଭିତରକୁ ଆସିଛୁ। ଏଠି ଗୋଟେ ସୋଫା ବି ପଡ଼ିଛି ଦେଖନ୍ତୁ, ଆଉ ସମୁଦ୍ରର ଗର୍ଜନ। ଦେଖନ୍ତୁ ଘର କେମିତି। ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ଦୁଆର ବନ୍ଧ ଖୋଲିବେ, ଡାଇରେକ୍ଟ ସମୁଦ୍ରକୁ ଯିବେ। ଦେଖନ୍ତୁ, ଦେଖିପାରୁଥିବେ ଘରର ଅବସ୍ଥା, ମାନେ ପୁରା ସମୁଦ୍ର ଖାଇସାରିଲାଣି ଏଇ ଗାଁକୁ। ଦେଖନ୍ତୁ ଦେଖନ୍ତୁ ଘର କିଭଳି, ଘରର ସବୁ ଅବସ୍ଥା ଦେଖନ୍ତୁ। ସମୁଦ୍ର ପୁରା ଖାଇସାରିଲାଣି ଗାଁକୁ। ଦେଖନ୍ତୁ ଦେଖନ୍ତୁ ଅବସ୍ଥା କେମିତି ଗାଁର।
ଦେଖିପାରୁଥିବେ, ଦେଖନ୍ତୁ ଘର ଲାଗୁଛି ଏବେ ନୂଆ ଘର କିନ୍ତୁ ପ୍ରକୃତିର ତାଣ୍ଡବ, ସମୁଦ୍ର ମାଡ଼ି ଆସିଛି ଗାଁକୁ, ପୁରା ଖାଇସାରିଲାଣି ସମୁଦ୍ର। ତ ଲୋକମାନେ ସବୁ ଛାଡ଼ି ଏଠୁ ପଳେଇଛନ୍ତି। ସରକାର ତାଙ୍କୁ ସ୍ଥାନାନ୍ତରିତ କରିଦେଇଛି ଆଉ ଗୋଟେ ଗାଁକୁ, ପୋଡ଼ମପେଟା, ନୂଆ ପୋଡ଼ମପେଟା। ଦେଖିପାରୁଥିବେ ଘରଟି ମାର୍ବଲ ଲାଗି ବହୁତ ସୁନ୍ଦର ଭାବେ ଘରଟି। ଦେଖନ୍ତୁ କେମିତି ଲାଗୁଛି। ଭାଇ, ବହୁତ କଷ୍ଟ ଲାଗୁଛି ଦେଖିଲେ ଘର। ଏତେ କଷ୍ଟ କରି ଲୋକମାନେ ବନେଇଛନ୍ତି ଘର, କିନ୍ତୁ ଘର ଭିତରେ କେହି ବି ନାହାନ୍ତି। ଦେଖିପାରୁଥିବେ, ଓଡ଼ିଶାର ମଣିଷ ଶୂନ୍ୟ ଗାଁ। ଦେଖନ୍ତୁ, ଏଇ ଘରେ ବି ପୁରା ଖାଲି, କେହି ନାହାନ୍ତି ଲୋକମାନେ। ଆଶ୍ରୟସ୍ଥଳୀ ସ୍କୁଲ ପରେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ଚାଲୁନ ଛାତ ଉପରେ ଚାଲ। ଦେଖିପାରୁଥିବେ, ଏପଟେ ସମୁଦ୍ର, ଏପଟେ ଘଞ୍ଚ ଜଙ୍ଗଲ, ଆଉ ଏଇଟା ଗାଁ। ଗାଁର ସବୁ ଘର କେମିତି ଦେଖନ୍ତୁ। ଇଏ ବି ବହୁତ ବଡ଼ ଘଞ୍ଚ ଜଙ୍ଗଲ, ଝାଉଁ ବଣ। ଦେଖନ୍ତୁ, ଏ ଗାଁ ହେଉଛି ପୋଡ଼ମପେଟା, ପୁରା ସୁନସାନ, କେହି ବି ନାହାନ୍ତି ଗାଁରେ। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସ୍କୁଲ ବି ଥିଲା। ଦେଖିପାରୁଥିବେ ଘର ସବୁ ସେପଟେ କେମିତି ଭୁଷୁଳିକି ପଡ଼ିଛି ସବୁ ଘର ମାନେ ପୁରା ସମୁଦ୍ର ପାଣିରେ ପୁରା। ଦେଖନ୍ତୁ। ଦେଖିପାରୁଥିବେ, ଗାଁର ନାମ ହେଉଛି ପୋଡ଼ମପେଟା। ଯେତେବେଳେ ସମୁଦ୍ର ଗାଁକୁ ମାଡ଼ି ଆସିଲା, ସରକାର ସ୍ଥାନାନ୍ତରିତ କରିଦେଇଛି ଆଉ ଗୋଟେ ଗାଁକୁ। ସରକାର ବି କ୍ଷତିପୂରଣୀ ଦେଇଛି ଗାଁକୁ। ଦେଖନ୍ତୁ, ଏଇ ଘରଟି ବି ଦେଖନ୍ତୁ କେମିତିକା, ପୁରା ଏତେ ଲମ୍ବା ଦାଣ୍ଡି ଘର, କିନ୍ତୁ ଲୋକ କେହି ବି ନାହାନ୍ତି। ତ ଏମିତି ଗାଁ ଅଛି, ଦେଖନ୍ତୁ, ପୁରା ଖାଲି ଗାଁ। ବୁଲାବୁଲି ସରିଲା। ଏପଟେ ବି ବହୁତ ଘର ଅଛି, ଦେଖନ୍ତୁ, ଏପଟେ ପୁରା ଖାଲି ଘର, ଏପଟେ ବି ଖାଲି, ସବୁଆଡ଼େ ଖାଲି, ଲୋକ କେହି ନାହାନ୍ତି। ଆମେ ଚାରି ସାଙ୍ଗ ହିଁ ଆସିଥିଲୁ, ବର୍ତ୍ତମାନ ପଳେଇବୁ। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଗୋଟିଏ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।